ପ୍ରକୃତ ପ୍ରେମ ପଛରେ କେବେ ଯିବାକୁ ପଡ଼େ ନାହିଁ। ଆଉ ଯାହା ପଛରେ ଯିବାକୁ ପଡ଼ିଥାଏ, ବୁଝିଯିବ କି ସେ ପ୍ରକୃତ ପ୍ରେମ ନୁହେଁ। ଯେଉଁଠି ତୁମକୁ ତଡ଼ପିବାକୁ ପଡ଼ୁଛି, କାନ୍ଦିବାକୁ ପଡ଼ୁଛି, କୌଣସି ମଣିଷକୁ ସମୟ ମାଗିବା ପାଇଁ ପଡ଼ୁଛି, ତାଙ୍କ ସହ କଥା ହେବା ପାଇଁ ରିକ୍ୱେଷ୍ଟ କରିବାକୁ ପଡ଼ିଥାଏ, ସେ ପ୍ରକୃତ ପ୍ରେମ କେବେ ହୋଇନଥାଏ। ତ ଆଜି ଭିଡ଼ିଓରେ ଜାଣିବା 5ଟି କଥା ଯାହାକି ପ୍ରକୃତ ପ୍ରେମରେ ହୋଇଥାଏ। ତୁମ ସାଇଡ଼୍ରୁ ବି ହେଉନା କାହିଁକି କିମ୍ବା ସାମ୍ନାବାଲା ସାଇଡ଼୍ରୁ ବି ହେଉନା କାହିଁକି, ଆଉ ଯେଉଁଠି ପ୍ରକୃତ ଭଲ ପାଇବା ଥାଏ ସେହି ଜାଗାରେ ଏହି 5ଟି କଥା ହୋଇଥାଏ। ଆଉ ତୁମେ ଜାଣିଯିବ ଯେ ତୁମେ ଯାହାକୁ ବି ଭଲ ପାଉଛ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି ନା ନାହିଁ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ମିଳିଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଆଉ ଯଦି ତୁମେ କାହାକୁ ବି ପ୍ରକୃତରେ ଭଲ ପାଉଥିବ ତ ନିଶ୍ଚୟ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ଏବେ ଚାଲନ୍ତୁ ଜାଣିବା ସେହି 5ଟି କଥା ଯଦି ତୁମ ସହିତ ହେଉଛି କିମ୍ବା ଯାହାଙ୍କୁ ଭଲ ପାଉଛ ସେ ତୁମ ସହିତ କରୁଛନ୍ତି, ତ ତୁମେ ଜାଣିଯିବ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି ଆଉ ତୁମେ ବି ତାଙ୍କୁ ପ୍ରକୃତରେ ଭଲ ପାଉଛ। ତ ପ୍ରଥମେ କେମିତି ଜାଣିବେ ନା, ତୁମେ ସେହି ମଣିଷ ସହିତ କେବେ ବୋର୍ ହୋଇପାରିବ ନାହିଁ ଯାହାକୁ ତୁମେ ପ୍ରକୃତରେ ଭଲ ପାଉଛ। ହୋଇପାରେ ତୁମେ ଘଣ୍ଟା ଘଣ୍ଟା କଥା ହୁଅ କିମ୍ବା ସାରା ଦିନ କଥା ହୁଅ, ତଥାପି ତୁମକୁ କମ୍ ଲାଗିବ। ହୋଇପାରେ ଦିନ ରାତି, ମାସ ମାସ, କେତେ ବି ଦିନ ଚାଲିଯାଉ, ଯାହାଙ୍କ ପ୍ରତି ପ୍ରକୃତ ଭଲ ପାଇବା ଥାଏ, ତୁମେ ଯାହାଙ୍କୁ ପ୍ରକୃତରେ ଭଲ ପାଇଥାଅ, ସେ ତୁମକୁ ତୁମେ ତାଙ୍କ ପ୍ରତି କେବେ ବି ବୋର୍ ଆସିବ ନାହିଁ କିମ୍ବା ବୋର୍ ହୋଇବେ ନାହିଁ। ତ ସେଥିପାଇଁ ତୁମେ ଯଦି ବୋର୍ ହେଉନାହ ତ ତାଙ୍କ ସହିତ କଥା ହୋଇକି ଜାଣିଯିବ ତୁମେ ପ୍ରକୃତରେ ଭଲ ପାଉଛ। ଆଉ ଯଦି ସିଏ ବି ବୋର୍ ହେଉନାହାନ୍ତି ତୁମ ସହିତ କଥା ହୋଇ, ଜାଣିଯିବ ସିଏ ବି ତୁମକୁ ପ୍ରକୃତରେ ଭଲ ପାଉଛନ୍ତି। ତ ନେକ୍ସଟ କେମିତି ଜାଣିପାରିବେ ନା, ତୁମକୁ ସେହି ମଣିଷ ଆଗରେ କୌଣସି ଫିଲ୍ଟର ଲଗାଇବାର ଆବଶ୍ୟକ ନାହିଁ। ତୁମେ ଯେମିତି ବି ହୁଅ ତାଙ୍କୁ ଭଲ ଲାଗିଥାଏ। କ'ଣ ପାଇଁ ନା ଯେଉଁଠି ପ୍ରକୃତ ଭଲ ପାଇବା ଥାଏ ସେହି ମଣିଷ ପ୍ରତି ଆକର୍ଷଣ ଚାଲି ଆସେ। ଯେଉଁ ମଣିଷ ସହିତ ପ୍ରକୃତ ଭଲ ପାଇବା ହୋଇଥାଏ ନା, ସେହି ମଣିଷ ଦୁନିଆର ସବୁଠୁ ସୁନ୍ଦର ମଣିଷ ଲାଗିଥାଏ। ଯଦି ତୁମକୁ ଏମିତି ଲାଗୁନାହିଁ ତ କୌଣସି ନା କୌଣସି ଜାଗାରେ ପ୍ରେମର କମି ଅଛି। ସେଥିପାଇଁ ତୁମେ ଯେମିତି ସେମିତି ରଖୁଛନ୍ତି, ତୁମକୁ ବଦଳାଇବା ପାଇଁ ଚାହୁଁନାହାନ୍ତି ତ ବୁଝିଯିବ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି। ତୁମେ ଯେମିତି ବି ହୁଅ ତାଙ୍କୁ ବହୁତ ଭଲ ଲାଗିଥାଏ। ଯଦି ଏମିତି ହେଉଛି ତ ଜାଣିଯିବ ତୁମେ ପ୍ରକୃତ ଭଲ ପାଉଛ ଆଉ ସେ ବି ତୁମକୁ ପ୍ରକୃତ ଭଲ ପାଉଛନ୍ତି। ତ ନେକ୍ସଟ କେମିତି ଜାଣିପାରିବେ ନା, ଯଦି ତୁମେ ତାଙ୍କ କଥା ଭାବୁଛ। ଯଦି ଏବେ ମୋ କଥା ଶୁଣି ତାଙ୍କ ବିଷୟରେ ଭାବୁଛ ନା, ବୁଝିଯିବ ତାହା ପ୍ରକୃତ ଭଲ ପାଇବା ହୋଇଥାଏ। ତୁମେ କିଛି ବି ଶୁଣ, କିଛି ବି ଦେଖ, ଆଉ ସେହି ସମୟରେ ଯାହାଙ୍କ କଥା ମନେ ପଡ଼ିଥାଏ କିମ୍ବା ବାରମ୍ବାର ତୁମ ମନରେ ଆସେ, ବୁଝିଯିବ ତୁମେ ତାଙ୍କୁ ପ୍ରକୃତ ଭଲ ପାଉଛ। କିମ୍ବା ସେ ବି ଯଦି ଏମିତି ହେଉଛି, ତାଙ୍କ ସହିତ ବି ଏମିତି ହେଉଛି, ତ ବୁଝିଯିବ ସେ ବି ତୁମକୁ ପ୍ରକୃତରେ ଭଲ ପାଉଛନ୍ତି। ଆଉ ଯଦି ଦୁହିଁଙ୍କ ଭିତରେ ଏହିସବୁ ହେଉଛି ତ ବୁଝିଯିବ ଦୁହେଁ ଦୁହିଁଙ୍କୁ ପ୍ରକୃତରେ ଭଲ ପାଉଛ। ତ ନେକ୍ସଟ କେମିତି ଜାଣିପାରିବେ ନା, ଯେବେ କାହାକୁ ପ୍ରକୃତ ଭଲ ପାଇବା ହୁଏ ନା, ସେହି ମଣିଷ ସହିତ ସାରା ଜୀବନ ରହିବା ପାଇଁ ଇଚ୍ଛା ହୋଇଥାଏ। ସେ ତୁମକୁ ନିଜର ଫ୍ୟାମିଲି ମେମ୍ବର ଭଳି ଲାଗେ ଆଉ ସ୍ୱାମୀ ସ୍ତ୍ରୀ ଭଳି ଲାଗିଥାଏ। ଆଉ ନିଜର ଯାହା ବି ପ୍ରୋବ୍ଲେମ୍ ତାଙ୍କୁ ସେୟାର କରିବାରେ ଲାଗନ୍ତି। ମାନେ କିଛି ବି ପ୍ରୋବ୍ଲେମ୍ ହୁଏ ତ ତୁମେ ତାଙ୍କ କଥା ଭାବିଥାଅ ଆଉ ତୁମ ଭାବନାରେ ସବୁବେଳେ ଆସନ୍ତି। ଯଦି ଏମିତି ହେଉଛି ତ ବୁଝିଯିବ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି, ତୁମେ ବି ତାଙ୍କୁ ପ୍ରକୃତରେ ଭଲ ପାଉଥାଅ ଆଉ ସେ ତୁମକୁ ନିଜର ନିଜର ଲାଗିଥାନ୍ତି। ଯଦି ସେ ତୁମକୁ ନିଜର ନିଜର ଲାଗୁଛନ୍ତି ତ ବୁଝିଯିବ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି ଆଉ ତୁମେ ବି ତାଙ୍କୁ ପ୍ରକୃତରେ ଭଲ ପାଉଛ। ଯଦି ତୁମ ଭିତରେ ଏହି 5ଟି ସଂକେତ ଆସୁଛି ତ ବୁଝିଯିବ ତୁମେ ପ୍ରକୃତରେ ଭଲ ପାଉଛ, ସେ ବି ତୁମକୁ ପ୍ରକୃତରେ ଭଲ ପାଉଛନ୍ତି ଆଉ ତୁମ ଭଲ ପାଇବା କେହି ଭାଙ୍ଗି ପାରିବେ ନାହିଁ। I Hope ଆପଣମାନେ ବୁଝିପାରିଥିବେ ଯେ ପ୍ରକୃତ ଭଲ ପାଇବାକୁ କେମିତି ଚିହ୍ନିବେ। ତ ଯଦି ବୁଝିପାରିଛନ୍ତି ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ସେୟାର ବି କରିଦିଅ। ଯାହାକୁ ତୁମେ ଭଲ ପାଉଛ ସେ ବି ଜାଣିବା ଦରକାର ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି ନା ମିଛ ଭଲ ପାଉଛନ୍ତି। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଆଉ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଛି ତ ନିହାତି ଭାବେ ଲାଇକ୍ କରିଦେବେ।